ଲେଡି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ। ପରିବାର ଲୋକଙ୍କ ଅଭିଯୋଗ, ବ୍ଲାକମେଲ କରିବାରୁ ଝିଅ କରିଛି ଆତ୍ମହତ୍ୟା। ଆଇପିସି ଧାରା 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଜବତ ଡାଏରୀରୁ ମିଳିଛି ଏକ ସନ୍ଦିଗ୍ଧ ନାଁ। ଡାଏରୀରେ ଥିବା ନାଁଟି ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ବୋଲି ଜଣାପଡ଼ିଛି। ଡାଏରୀରେ ଶ୍ୱେତା ଉଲ୍ଲେଖ କରିଛନ୍ତି, ସେ ନିଜ ପୁରୁଷ ବନ୍ଧୁଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ବିଗ୍ ଡିବେଟ୍। ଶ୍ୱେତାଙ୍କ ସୁଇସାଇଡ୍ ପାଇଁ ବୟଫ୍ରେଣ୍ଡ ଦାୟୀ କି? ସସ୍ପେନ୍ସରେ ଶ୍ୱେତାଙ୍କ ମୃତ୍ୟୁ, ବ୍ଲାକମେଲରୁ ଆତ୍ମହତ୍ୟା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏପଟେ ମିଳିଥିବା ଡାଏରୀ ଖୋଲିବ କି ଡେଥ୍ ମିଷ୍ଟ୍ରି? ରାଡାରରେ ଅଛନ୍ତି ବ୍ଲାକମେଲର ବୟଫ୍ରେଣ୍ଡ। ନୂଆ ମୋଡ଼ ନେଉଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ବ୍ଲାକମେଲ କରିଥିବାରୁ ଝିଅ ଶ୍ୱେତା ସୁଇସାଇଡ୍ କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଉ ପୋଲିସ ରାଡାରରେ ବ୍ଲାକମେଲର କୁହାଯାଉଥିବା ବୟଫ୍ରେଣ୍ଡ। ଏନେଇ ଆଇପିସି ଧାରା 306ରେ ମାମଲା ରୁଜୁ କରି ତନାଘନା କରୁଛି ପୋଲିସ। ପ୍ରେମିକ ସୌମ୍ୟଜିତ ମହାପାତ୍ରକୁ ପଚରାଉଚରା କରିଛି ପୋଲିସ। କୁହାଯାଉଛି, ସୌମ୍ୟଜିତ 6ରୁ 7 ମାସ ହେଲା ଶ୍ୱେତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଭଲ ନ ପାଇଲେ ହାତ କାଟିଦେବାକୁ ବାରମ୍ବାର ଧମକ ଚମକ ବି ଦେଉଥିଲେ। ଶେଷରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ବିଷୟରେ ଦେଢ଼ ବର୍ଷ ପରେ ପରିବାର ଲୋକ ଜାଣିଥିଲେ। ବାହା କରାଇ ଦେବାକୁ ମଧ୍ୟ ରାଜି ହୋଇଥିଲେ। ହେଲେ ସୌମ୍ୟଜିତଙ୍କ ପରିବାର ପାଠପଢ଼ା ଜାରି ରହିଥିବାରୁ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଜାରି ରହିଥିଲା ଏବଂ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ କରିଛନ୍ତି ଶ୍ୱେତା। ଏନେଇକି ଟିକେ ଅଧିକା ଆଲୋଚନା କରିବା, କ'ଣ ପୁରା ତଥ୍ୟ ଏବଂ ବର୍ତ୍ତମାନର ଅପଡେଟ୍ ଅଛି ସିଧାସଳଖ ଜାଣିବା ପାଇଁ ଯିବା। ଆମ ପ୍ରତିନିଧି ଦୀପକ ଅଛନ୍ତି ଆମ ସହିତ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଶ୍ୱେତା ମର୍ଡରରେ ଯେଉଁ ମିଷ୍ଟ୍ରି କଥା କୁହାଯାଉଛି ବର୍ତ୍ତମାନ କିମ୍ବା ଶ୍ୱେତା ଡେଥର ଯେଉଁ ମିଷ୍ଟ୍ରି କଥା କୁହାଯାଉଛି, ଡାଏରୀ ସେଥିରେ ଗୋଟେ ମୁଖ୍ୟ ଭୂମିକା ନେଇପାରେ, କିନ୍ତୁ ଡାଏରୀରେ ବିଶେଷ ଭାବରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ପ୍ରଥମେ ଶ୍ୱେତାଙ୍କର ମୋବାଇଲ ଫୋନ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ୱେତାଙ୍କର ଡାଏରୀକୁ ପୋଲିସ ଜବତ କରିଛି, ଯେଉଁଥିରେ ଶ୍ୱେତା ଉଲ୍ଲେଖ କରିଛନ୍ତି ଯେ ସେ ସୌମ୍ୟଜିତକୁ କେତେ ପରିମାଣରେ ଭଲ ପାଆନ୍ତି ଏବଂ ସୌମ୍ୟଜିତକୁ ସେ ବାରମ୍ବାର ଅନୁରୋଧ କରୁଛନ୍ତି ଏକାଠି ରହିବା ପାଇଁ, କିନ୍ତୁ ସୌମ୍ୟଜିତ ତାକୁ ନାକଚ କରୁଛନ୍ତି କିମ୍ବା ସୌମ୍ୟଜିତ ବୋଧହୁଏ ଶ୍ୱେତାଙ୍କ ପାଖରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ଶ୍ୱେତା ସମସ୍ତ କଥା ଡାଏରୀରେ ଉଲ୍ଲେଖ କରିଛନ୍ତି। ତେବେ ସେ ଡାଏରୀକୁ ନେଇ ପୋଲିସ ତଦନ୍ତ କରୁଥିବା ସମୟରେ ଏବେ ସାମ୍ନାକୁ ଆସିଛି ଶ୍ୱେତାଙ୍କର ଶେଷ କଲ ରେକର୍ଡ, ଅର୍ଥାତ୍ ଶ୍ୱେତା ଏବଂ ସୌମ୍ୟଜିତ ମହାପାତ୍ରଙ୍କ ମଧ୍ୟରେ କଥାବାର୍ତ୍ତାର ଶେଷ କଲ ରେକର୍ଡ ସାମ୍ନାକୁ ଆସିଛି। ଆଉ ସେ କଲ ରେକର୍ଡ ବେଶ ଚାଞ୍ଚଲ୍ୟକର, କାହିଁକି ନା ସେ କଲ୍ ରେକର୍ଡରେ ସୌମ୍ୟଜିତ ସିଧାସଳଖ କହୁଛନ୍ତି, ଶ୍ୱେତା କହୁଛନ୍ତି ତୁ ମରିଯା, ଏବଂ ଶ୍ୱେତା ମଧ୍ୟ କହୁଛନ୍ତି ସେ ଆତ୍ମହତ୍ୟା କରିବେ ବୋଲି, ଯାହା ପୋଲିସ ପାଇଁ ବୋଧହୁଏ ଏହା ବେଶ ଚ୍ୟାଲେଞ୍ଜ ହେବ। ସେଇ ଗୋଟିଏ ଶବ୍ଦ ଯେଉଁଥିରେ ସେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଥିଲେ, ଯେତେବେଳେ ଶ୍ୱେତା ନେହୁରା ହେଉଥିଲେ ସୌମ୍ୟଜିତ ସହିତ କଥା ହେବା ପାଇଁ, ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ, କିନ୍ତୁ ସୌମ୍ୟଜିତ ଧୀରେ ଧୀରେ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ। ତେଣୁ ଯେତେବେଳେ ଏ ଅଡ଼ିଓ କଲ୍ ସାମ୍ନାକୁ ଆସିଛି, ତ କେଉଁଠି ନା କେଉଁଠି ଏବେ ସୌମ୍ୟଜିତଙ୍କ ପ୍ରତି ଅଡ଼ୁଆ ବଢ଼ୁଛି। ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କୁ ଆଜି ପୁଣି ଥରେ ପଚରାଉଚରା କରିପାରେ। ଯଦି ତାଙ୍କ ବିରୁଦ୍ଧରେ ଆହୁରି ଅଧିକ ପ୍ରମାଣ ମିଳେ କିମ୍ବା ସେ ଫୋନ୍ ରେକର୍ଡ କିମ୍ବା କଲ୍ ରେକର୍ଡ ଯଦି କିଛି ପ୍ରମାଣ ମିଳେ, ତ ନିଶ୍ଚିତ ଭାବରେ ସୌମ୍ୟଜିତକୁ ମଧ୍ୟ ପୋଲିସ ଗିରଫ କରିପାରିବ। ତେଣୁ ଗତକାଲି ଯେଉଁ କଲ ରେକର୍ଡ ସାମ୍ନାକୁ ଆସିଛି, ସେ କଲ ରେକର୍ଡକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଆଜି ବୋଧହୁଏ ସୌମ୍ୟଜିତ ମହାପାତ୍ରକୁ ପୋଲିସ ପଚରାଉଚରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଏ ଘଟଣାର ଗତି କୁଆଡ଼େ ଯିବ।
କୁହାଯାଉଛି ଡାଏରୀରେ ଯାହା ବିଷୟରେ ଉଲ୍ଲେଖ ରହିଛି, ତାଙ୍କୁ ପଚରାଉଚରାର କ୍ରମ କ'ଣ କେମିତି ପୋଲିସ ଆଗକୁ ନେଉଛି?
ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା, ଗତ 2 ଦିନ ତଳେ ସୌମ୍ୟଜିତ ମହାପାତ୍ରକୁ ପୋଲିସ ପଚରାଉଚରା କରିଥିଲା। ସେତେବେଳେ ଶ୍ୱେତାଙ୍କର ମୋବାଇଲ ଫୋନ୍ ଏବଂ ଡାଏରୀରୁ ଯେଉଁ ତଥ୍ୟ ମିଳିଥିଲା, ସେ ତଥ୍ୟକୁ ଭିତ୍ତି କରି ସୌମ୍ୟଜିତକୁ ପୋଲିସ ପଚରାଉଚରା କରି ଛାଡ଼ିଥିଲା। କିନ୍ତୁ ଗତକାଲି ଯେଉଁ ଅଡ଼ିଓ କଲ୍ କିମ୍ବା ଶେଷ କଲ ରେକର୍ଡ ସାମ୍ନାକୁ ଆସିବା ତାପରେ ପୋଲିସ ପାଇଁ ହୁଏତ ଅଧିକ ପ୍ରମାଣ ମିଳିଥିବା ଅତ୍ୟୁକ୍ତି ଭାବରେ ଯିଏ ଆଇଓ ଅଛନ୍ତି, କେସ୍ର ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କର କହିବା କଥା, ପୋଲିସ ସବୁବେଳେ ଖୋଜୁଥିଲା ବଳିଷ୍ଠ ପ୍ରମାଣ ଏବଂ ଯେତେବେଳେ କଲ ରେକର୍ଡ ସାମ୍ନାକୁ ଆସିଛି ଯେଉଁଥିରେ ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଦାୟୀ ଥିବା ସ୍ପଷ୍ଟ ହେଉଛି। ତେଣୁ ଆଶା କରାଯାଉଛି ପୁଣି ଥରେ ବୋଧହୁଏ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ଡାକିବ ତାକୁ ପଚରାଉଚରା କରିବ। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶ୍ୱେତାଙ୍କର ପରିବାର ଲୋକ ଥାନାରେ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ବିଶେଷ କରି ଏ ଯେଉଁ ଶ୍ୱେତା ସୌମ୍ୟଜିତଙ୍କ ସମ୍ପର୍କ କେତେ ବର୍ଷର, ସେମାନେ ପରିବାର ଲୋକ ଜାଣିଥିଲେ କେବେ, ଏବଂ ବିବାହ ପାଇଁ ଯଦି ଉଭୟ ପରିବାର ରାଜି ଥିଲେ ତେବେ କାହିଁକି ସୌମ୍ୟଜିତ ଶ୍ୱେତାଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ବିଲକୁଲ, ବାପାଙ୍କର ଯେଉଁ ଅଭିଯୋଗ ଅଛି, ଶ୍ୱେତାଙ୍କ ବାପାଙ୍କର ଯେଉଁ ଅଭିଯୋଗ ଅଛି ଯେ ତାଙ୍କୁ ଝିଅକୁ ବାରମ୍ବାର ବ୍ଲାକମେଲ କରାଯାଉଥିଲା ଏବଂ ପୂର୍ବରୁ ଡିମାଣ୍ଡ କଥା ମଧ୍ୟ ସାମ୍ନାକୁ ଆସୁଛି, 30 ଲକ୍ଷ ଟଙ୍କାର ଡିମାଣ୍ଡ କଥା ସାମ୍ନାକୁ ଆସୁଛି। ତ ଏସବୁ ଗୋଟେ ଗୋଟେ ନୂଆ ନୂଆ ଆଙ୍ଗେଲ ସୃଷ୍ଟି କରିପାରେ କିମ୍ବା ତନାଘନା ପରେ ହିଁ ଏ ନେଇକି ସ୍ପଷ୍ଟ ହୋଇପାରିବ। କିନ୍ତୁ ପୋଲିସ ଇନଭେଷ୍ଟିଗେସନ ଭିତରେ ବର୍ତ୍ତମାନ ପରିବାର ଲୋକଙ୍କୁ କେତେ ଥର ପଚରା ଉଚରା କଲାଣି କିମ୍ବା ସୌମ୍ୟଜିତ ଏବଂ ତାଙ୍କ ପରିବାର ସହ ଯୋଗାଯୋଗ ଆରମ୍ଭ କଲାଣି କି ନାହିଁ? ସୌମ୍ୟଜିତଙ୍କ ସହିତ କଥା ତ ଚାଲିଛି, କିନ୍ତୁ ତାଙ୍କ ପରିବାର ଲୋକ ଏଥିରେ ଇନକ୍ଲୁଡ ଅଛନ୍ତି କି ନାହିଁ?
ଲୋକଙ୍କୁ ମଧ୍ୟ ପୋଲିସ ନୋଟିସ୍ କରିଛି, ସେମାନେ ଥାନାରେ ହାଜର ହୋଇ ସେମାନେ ନିଜର ପକ୍ଷ ରଖିବେ। ଦ୍ୱିତୀୟ କଥା ହେଲା, ତାଙ୍କର ପରିବାର ଲୋକ ଅର୍ଥାତ୍ ଶ୍ୱେତାଙ୍କର ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ଏବଂ ଫଟୋ ସୌମ୍ୟଜିତ ନିଜ ପାଖ ରଖିଥିଲେ, ଯାହାକୁ ନେଇ ସେ ବ୍ଲାକମେଲିଂ କରୁଥିଲେ, 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ 30 ଲକ୍ଷ ଟଙ୍କା ନଦେଲେ ସେ ଭିଡ଼ିଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବେ ବୋଲି ସୌମ୍ୟଜିତ ଶ୍ୱେତାଙ୍କୁ ବାରମ୍ବାର ଧମକ ଦେଉଥିଲେ, ଯେଉଁ କଥା ଶ୍ୱେତା ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଏବଂ ବିଭିନ୍ନ ସମୟରେ ଶ୍ୱେତା ମଧ୍ୟ ସୌମ୍ୟଜିତକୁ ଟଙ୍କା ଦେଇଛନ୍ତି। ତେଣୁ ଏସବୁର ପୋଲିସ ଯେତେବେଳେ ପ୍ରମାଣ ପାଇବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାର ତଦନ୍ତ ଦିଗ ଚେଞ୍ଜ କରିବ। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯେଉଁ ଅଭିଯୋଗ ଆସିଛି ଶ୍ୱେତାଙ୍କ ପରିବାର ପକ୍ଷରୁ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ଅଧିକରୁ ଅଧିକ ପ୍ରମାଣ ଖୋଜୁଛି। ଯେତେବେଳେ ବରିଷ୍ଠ ପ୍ରମାଣ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଜିତଙ୍କ ବିରୁଦ୍ଧରେ ପୋଲିସ ତାର ଆକ୍ସନ୍ ନେବ। କିନ୍ତୁ ଏବେ ସୁଦ୍ଧା ପୋଲିସ କହିବା କଥା, ଉଭୟ ପରିବାରକୁ ପ୍ରଥମେ ଶ୍ୱେତାଙ୍କ ପରିବାରକୁ ପୋଲିସ ପଚରାଉଚରା କରିସାରିଛି, ଏବେ ସୌମ୍ୟଜିତକୁ ମଧ୍ୟ ଥରେ ପଚରାଉଚରା କରିସାରିଛି। ତେବେ ଯେଉଁ ଟଙ୍କା ଡିଲ୍ ବ୍ଲାକମେଲିଂ କଥା ସାମ୍ନାକୁ ଆସିଛି 30 ଲକ୍ଷ ଟଙ୍କାର, ସେ ଟଙ୍କା ସେ କେବେ ଡିମାଣ୍ଡ କରିଥିଲେ, ସେଥିପାଇଁ କ'ଣ ଦାବି କରୁଥିଲେ ଏବଂ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ କିମ୍ବା ଫଟୋ କଥା କୁହାହେଉଛି, ସେ ଫଟୋ ଏବେ କେଉଁଠି ଅଛି, କାହା ମୋବାଇଲରେ ଅଛି ଏବଂ କେଉଁ ସମୟର ଫଟୋ, ତାହାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ତେଣୁ ସୌମ୍ୟଜିତଙ୍କର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ବିଶେଷ କରି ଶ୍ୱେତା କ'ଣ ମୋବାଇଲରେ ତାଙ୍କ ମେସେଜ କରୁଥିଲେ, କାହିଁକି ସୌମ୍ୟଜିତ ସେ ମେସେଜ ରିପ୍ଲାଏ ଦେଉନଥିଲେ, ଏସବୁ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ସୌମ୍ୟଜିତକୁ ପୋଲିସ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଶ୍ୱେତା ଆତ୍ମହତ୍ୟା କଲେ।
ବିଲକୁଲ ଦୀପକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବୁ। କିନ୍ତୁ ଦର୍ଶକମାନଙ୍କୁ କହି ରଖୁଛୁ ଯେ ଶ୍ୱେତାଙ୍କ ଆତ୍ମହତ୍ୟା କ'ଣ ପାଇଁ ହେଲା, ଶ୍ୱେତା କ'ଣ ପାଇଁ ଆତ୍ମହତ୍ୟା।